ଦର୍ଶକ ବନ୍ଧୁ, ଆପଣ କେବେ ରାସ୍ତାରେ ବତକଙ୍କର ମାର୍ଚ୍ଚ ଦେଖିଛନ୍ତି? ଯଦି ନା, ତେବେ ଆମେ ଆପଣଙ୍କୁ ଆଜି ଦେଖାଉଛୁ। ଦେଖିବା ରାସ୍ତାରେ ସେଇ ଯାତ୍ରା ଯେଉଁଥିରେ ସାମିଲ ହେଇଥିଲେ ପାଖାପାଖି 10,000 ବତକ।
1, 2, 3, 4, 5, 8, 9, 10। ଗଣି ଗଣି ଥକିଯିବେ, ତଥାପି ଗଣି ପାରିବେ ନାହିଁ। କାରଣ ଇଏ ଗୋଟିଏ ଦୁଇଟି ନୁହେଁ, ବରଂ ହଜାର ହଜାର ସଂଖ୍ୟାରେ ବତକ ରାସ୍ତାକୁ ବାହାରିଛନ୍ତି ବୁଲିବା ପାଇଁ। ବତକଙ୍କର ଏ ରାଲିରେ ଛୋଟ ବତକ, ବଡ଼ ବତକ, ପତଳା ବତକ, ମୋଟା ବତକ, କଳା ବତକ, ଧଳା ବତକ ସବୁ ପ୍ରକାରର ସାମିଲ ଅଛନ୍ତି। ବତକ ପାଣିରେ ପହଁରୁଥିବା ଆପଣ ଦେଖିଥିବେ, କିନ୍ତୁ ରାସ୍ତାରେ ଏତେ ସଂଖ୍ୟାରେ ବତକ ଏମିତି ଯାଉଥିବା କେବେ ଦେଖିନଥିବେ। ଯିଏ କେହି ବି ରାସ୍ତାରେ ଯାଉଥିବା ଏ ହଜାର ହଜାର ସଂଖ୍ୟାରେ ବତକଙ୍କୁ ଦେଖିଲା, ସେମାନଙ୍କୁ ରାସ୍ତା ଛାଡ଼ିଦେଲା। ବହୁ ଲୋକ ଏ ନିଆରା ଦୃଶ୍ୟକୁ ନିଜ ମୋବାଇଲ କ୍ୟାମେରାରେ କଏଦ କଲେ। କ୍ୱାକ୍ କ୍ୱାକ୍ ଶବ୍ଦ କରି ବତକମାନେ କେତେବେଳେ ରାସ୍ତାର ଏପଟକୁ ତ ଆଉ କେତେବେଳେ ଆର ପଟକୁ ମାଡ଼ି ଯାଉଥିଲେ, ଯାହାଫଳରେ ରାସ୍ତାରେ ଯାଉଥିବା ଯାନବାହନର ବେଗ କମିଗଲା। ଆପଣ ବି ଭାବୁଥିବେ ରାସ୍ତା ଉପରକୁ ଏତେ ସଂଖ୍ୟାରେ ବତକ କେମିତି ଚାଲି ଆସିଲେ। ପ୍ରକୃତରେ ଏ ବତକମାନେ ନିଜର ରହିବା ସ୍ଥାନ ବଦଳାଉଛନ୍ତି। ଆପଣ ବୁଝିଲେ ନାହିଁ? ପ୍ରଥମେ ଆନ୍ଧ୍ରପ୍ରଦେଶର ନେଲ୍ଲୋରରେ 10ଟି ପରିବାର ଏହି ବତକଙ୍କ ପାଳନ ପୋଷଣ କରୁଥିଲେ। କିନ୍ତୁ ଯେତେବେଳେ ସେଠାରେ ଖାଦ୍ୟ ଜିନିଷର ଅଭାବ ପଡ଼ିଲା, ଆଉ ପରିବାରମାନେ ବତକଙ୍କ ସହ ତେଲେଙ୍ଗାନାର ବାରଙ୍ଗଲକୁ ସ୍ଥାନାନ୍ତରିତ ହେବାକୁ ସ୍ଥିର କଲେ। ଆଉ ଏଥିପାଇଁ ସେମାନେ ରାସ୍ତାରେ ଯାଉଥିଲେ। ଆଉ ତାପରେ କ'ଣ ହେଲା? 10ଟି ପରିବାର ରାସ୍ତାକୁ ବାହାରିଲେ 10,000 ବତକ ସହ। ରାସ୍ତାରେ ଯାତ୍ରା ସମୟରେ ଅନେକ ଥର ବତକଙ୍କ ପସନ୍ଦର ପାଣି ସ୍ଥାନ ବି ଆସିଲା। ପାଣି ଦେଖି ବତକମାନଙ୍କର ବେଗ ଓ ଶବ୍ଦ ବଢ଼ିଯାଉଥିଲା। କିଛି ସମୟ ଯାଏଁ ବେଶ ଉଠାଇଲେ ଜଳକ୍ରୀଡ଼ାର ମଜା। ଆଉ ତାପରେ ପୁଣି ବାହାରି ପଡ଼ିଲା ବତକଙ୍କର ଏ ପଲଟନ। ରାସ୍ତା ରାସ୍ତାରେ ବାରଙ୍ଗଲ ଅଭିମୁଖେ ଯାତ୍ରା। Bureau report, News 18 Odia.
ଆଦିବାସୀଙ୍କର ଅଧ୍ୟୟନ ଚିନ୍ତା। ଆଦିବାସୀ ଅଧ୍ୟୁଷିତ ଏବଂ ପଛୁଆ ଅଞ୍ଚଳର 11ଟି କଲେଜର ଭିତ୍ତିଭୂମି ବିକାଶ ଦାୟିତ୍ୱ ହାତକୁ ନେଇଛନ୍ତି ରାଜ୍ୟ ସରକାର ଓ ଏହାକୁ ନେଇ ରହିଛି ଆମର ସ୍ୱତନ୍ତ୍ର ଆଲୋଚନା। ବର୍ତ୍ତମାନ ଭିତ୍ତିଭୂମିର ବିକାଶ ପାଇଁ ଏବର୍ଷ 11ଟି କଲେଜଗୁଡ଼ିକୁ 1.5 କୋଟି ଟଙ୍କା ପ୍ରଦାନ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ସମ୍ବଲପୁର କୁଚିଣ୍ଡାର କୁଚିଣ୍ଡା କଲେଜ, ସୁନ୍ଦରଗଡ଼ର ବଣାଇଗଡ଼ କଲେଜ, କେନ୍ଦୁଝରର ଚମ୍ପୁଆର ଚନ୍ଦ୍ରଶେଖର କଲେଜ, ଆନନ୍ଦପୁର କଲେଜ, ରାୟଗଡ଼ା ସ୍ୱୟଂଶାସିତ କଲେଜ, ବାଲେଶ୍ୱର ନୀଳଗିରି କଲେଜ, ମାଲକାନଗିରି କଲେଜ, ନବରଙ୍ଗପୁର କଲେଜ, ରାୟଗଡ଼ାର ଗୁଣପୁର କଲେଜ, କନ୍ଧମାଳର ବାଲିଗୁଡ଼ାର ଆଦିବାସୀ କଲେଜ ଏବଂ ମୟୂରଭଞ୍ଜ ରାଇରଙ୍ଗପୁର କଲେଜକୁ ସ୍ୱତନ୍ତ୍ର ଭିତ୍ତିଭୂମି ବିକାଶ ଅନୁଦାନ ମିଳିବ। ଶୁକ୍ରବାର ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀ ସଚିବାଳୟରେ 9ଟି ଜିଲ୍ଲାର 11ଟି କଲେଜ ଅଧ୍ୟକ୍ଷଙ୍କ ସହିତ ଭିଡିଓ କନଫରେନ୍ସିଂରେ ଆଲୋଚନା କରିଛନ୍ତି। ଏ ସମୟରେ ଉଚ୍ଚଶିକ୍ଷା ସଚିବ ଏବଂ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। ଏନେଇ ଅଧିକ ଆଲୋଚନା ପାଇଁ ଆଜି ଆମ ସହିତ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ପ୍ରୀତିଶ ଆଚାର୍ଯ୍ୟ, ଅଛନ୍ତି ଶିକ୍ଷାବିତ୍। ଶ୍ରୀଯୁକ୍ତ ଆଚାର୍ଯ୍ୟ, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ନିହାତି ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ଯେ 11ଟି କଲେଜର ଯେଉଁ ଭିତ୍ତିଭୂମି ବିକାଶର ଯେଉଁ ଦାୟିତ୍ୱ ରହିଛି, ବିଶେଷ ଭାବରେ ଆଦିବାସୀ ଅଧ୍ୟୁଷିତ ହଉ, ପଛୁଆ ଅଞ୍ଚଳ କଥା ହଉ, ସରକାର ନିଜ ହାତକୁ ନେଲେ, କେମିତିଆ ଦେଖୁଛନ୍ତି? ଏଇଟା ଗୋଟେ ପରିବର୍ତ୍ତନ ଆମେ କହିପାରିବା ବା ଆମେ କହିପାରିବା ଯେ ଶିକ୍ଷାରେ ଯେଉଁ ଢାଞ୍ଚା ରହିଛି ବା ପିଲାଙ୍କ ଭିତରେ ଯେଉଁ ଆଗ୍ରହ ରହିଛି ତାକୁ ଆଉ ଟିକେ ବଢ଼େଇ ଦେଇପାରିବ କି?
ନା, ଏଇଟା ସ୍ୱାଗତ ଯୋଗ୍ୟ ପଦକ୍ଷେପ ଏଇଥିପାଇଁ, କାରଣ ଯେ ଦେଖିବେ ଆଦିବାସୀ ଅଞ୍ଚଳର ପିଲା ହିଁ କଲେଜ ପାଠ ଉଚ୍ଚଶିକ୍ଷାରୁ ବଞ୍ଚିତ ରହନ୍ତି। ସେମାନେ ଯେତେବେଳେ ବଡ଼ ସହରକୁ ଆସନ୍ତି, ସେମାନେ ପୁରା ଇଗ୍ନୋର୍ଡ ଫିଲ୍ କରନ୍ତି, ସେମାନେ ପରିଚିତ ନଥାନ୍ତି। ସେଇ କଲେଜମାନଙ୍କର ବିକାଶ ହେବା କଥା, କାହିଁକି ସେଟା ସେଇ ପିଲାମାନେ ଯେତେବେଳେ ପାଠ ପଢ଼ିବେ, ତାହେଲେ ହଷ୍ଟେଲରେ ରହି ପାଠ ପଢ଼ିବା, ପଇସା ଦେଇ ପାଠ ପଢ଼ିବା, ବଡ଼ ସହରରେ ପାଠ ପଢ଼ିବା ତାଙ୍କ ପାଇଁ ମୁସ୍କିଲ ହୁଏ। ତ ସେଥିପାଇଁ ସେ ଆଦିବାସୀ ଅଞ୍ଚଳର ଯେଉଁ ଶିକ୍ଷା ପାଇଁ ଯେଉଁ ଉତ୍ତରଦାୟିତ୍ୱ ନେବା, ପ୍ରାଥମିକତା ଦେବା ଗୋଟେ ବହୁତ ଭଲ କଥା। କିନ୍ତୁ ମୁଁ କହିବି ଯେ ଭିତ୍ତିଭୂମିରେ ଖାଲି କଲେଜ ହୁଏନି, ଯେ unless there is man power, human resources, ଯେମିତି ଟିଚର, ଯେ ଟିଚର ଯଦି ନ ରହିବେ ତାହେଲେ ହେବନି। ତ ମୁଁ ଭିତ୍ତିଭୂମି ଠାରୁ ଏଇ ଯେଉଁ କଲେଜ ମାନେ ଆପଣ ନାଁ ଧରିଲେ, ସେଠି ତ କଲେଜ ଅଛି, ଭିତ୍ତିଭୂମି କିଛି ଅଛି, କିନ୍ତୁ ପ୍ରତ୍ୟେକ କଲେଜରେ ମୁଁ ଅନୁଧ୍ୟାନ କରିନି ବ୍ୟକ୍ତିଗତ ଭାବେ ଗୋଟି ଗୋଟି କରି, କିନ୍ତୁ ଅନୁମାନ ମୋର ଯେ 50%ରୁ ଅଧିକ ଟିଚର୍ସ ପୋଷ୍ଟ ଖାଲି ଅଛି। ତ ବିଜ୍ଞାନାଗାରରେ ଯେଉଁ ଲାବୋରେଟୋରୀ ଆସିଷ୍ଟାଣ୍ଟ ରହିବା କଥା ନଥିବେ। ତ ସେଇ ସ୍ଥିତିରେ ଖାଲି ଭିତ୍ତିଭୂମିରେ ଖାଲି କଲେଜ ଚାଲେନି। ତ ସେଇଥିପାଇଁ ଏବେ ସରକାରଙ୍କର ଦୃଷ୍ଟି ପଡ଼ିବା କଥା ଯେ କେମିତି ମ୍ୟାନ୍ ପାୱାର, ଯେଉଁ ଟିଚର୍ସ ରିକ୍ରୁଟ୍ ହେବା କଥା, କେବଳ ଆଦିବାସୀ ଅଞ୍ଚଳରେ ନୁହଁ, ସବୁ ଅଞ୍ଚଳରେ ଓଡ଼ିଶାର ଯେଉଁ ବିଭିନ୍ନ କଲେଜରେ ଆପଣ ଭୁବନେଶ୍ୱରର କଲେଜ ଠାରୁ ଆରମ୍ଭ କରିକିରି ଉତ୍କଳ ୟୁନିଭର୍ସିଟି ଠାରୁ ଆରମ୍ଭ କରିକିରି ସବୁଥିରେ ଯେଉଁ ମ୍ୟାନ୍ ପାୱାରର ଯେଉଁ ଊଣା ହେଇଛି, ସରକାର ତା ପ୍ରତି ଗୁରୁତ୍ୱ ଦେବା କଥା। ଆଉ ତାହା ଲୋକଙ୍କୁ ବହୁତ ଖୁସି କରିବ ଆଉ ସରକାରଙ୍କ ପ୍ରତି ମଧ୍ୟ ସମର୍ଥନ ବଢ଼ିବ ଯଦି ସେ ଦୃଷ୍ଟି ଯଦି ଦିଆଯାଏ ଯେ ମ୍ୟାନ୍ ପାୱାର ନହେଲେ ଖାଲି ବିଲ୍ଡିଂରେ ଖାଲି କଲେଜ ଚାଲେନି କି ପାଠ ହୁଏନି, ନା ସ୍କୁଲ ହଉ ନା କଲେଜ ହଉ, ଖାଲି ବିଲ୍ଡିଂରେ ପାଠ ଚାଲେନି। ଆମେ କହୁ ତାକୁ ଗୋଟେ ବାଲାନ୍ସ, ଯେ ଭିତ୍ତିଭୂମି ବି ଥିବ ଆଉ ମ୍ୟାନ୍ ପାୱାର ବି ଥିବ। ଯଦି ଭିତ୍ତିଭୂମି ନଥିବ ତାହେଲେ ସେଇଟା ବି ଅସୁବିଧା, କିନ୍ତୁ ଭିତ୍ତିଭୂମି ଖାଲି କେବଳ ଯଦି ଭିତ୍ତିଭୂମି ଥିବ ତାହେଲେ ସେଇଟା ବଡ଼ ଅସୁବିଧା, କାହିଁକି ଯଦି ମ୍ୟାନ୍ ପାୱାର ନଥିବ ପିଲା ଆସିକରି ସେଠି ଖାଲି ବୁଲିବେ, ପାଠ ପଢ଼ା ହେବ ନାହିଁ।
ନିହାତି ମାନବ ସମ୍ବଳକୁ ବି ଗୋଟେ ଫୋକସରେ ନିଆଯିବାର ଏଠି ଆବଶ୍ୟକତା ରହିଛି। କିନ୍ତୁ ଶ୍ରୀଯୁକ୍ତ ଆଚାର୍ଯ୍ୟ, ଆମେ ଯଦି ଦେଖିବା ଡ୍ରପ୍ ଆଉଟ୍ ସଂଖ୍ୟା ଏବେ ବି ସେତିକି ଅଛି ଯେତିକି ଆଗରୁ ଥିଲା କିଛି ବର୍ଷ ପୂର୍ବରୁ, ଏବଂ ଲୋକଙ୍କ ଭିତରେ ସେଇ ଜିନିଷଟାରେ ପରିବର୍ତ୍ତନ ହେଇପାରୁନାହିଁ। ବିଶେଷ ଭାବରେ ଆମେ ପଛୁଆ ଅଞ୍ଚଳ କଥା, ଆଦିବାସୀ ଅଞ୍ଚଳ କଥା ଆମେ ଯଦି ଦେଖିବା, ୟା ଦେହରେ କିଛିଟା ପରିବର୍ତ୍ତନ ଆସିବ କି? ଯେହେତୁ ଆପଣ କହୁଛନ୍ତି ବଡ଼ କଥା ହେଉଛି ହଷ୍ଟେଲ ଫେସିଲିଟି ଆଭେଲେବଲ ହେବ ଏବଂ ଅନ୍ୟାନ୍ୟ ସୁବିଧା ସୁଯୋଗ ପିଲାଙ୍କୁ ମିଳିବ।
ନାଇଁ, ସେ ଡ୍ରପ୍ ଆଉଟ୍ ଯଦି ଆପଣ ଯଦି ଆଜି ପିଲା ଯେତେବେଳେ କଲେଜକୁ ଆସେ, କଲେଜ ଆସିବା ପୂର୍ବରୁ ସେ ୱେବସାଇଟ୍ରେ ଦେଖି ନେଇଥାଏ କେତେ ଜଣ ଟିଚର ଅଛନ୍ତି, କେଉଁ ଡିପାର୍ଟମେଣ୍ଟରେ ଟିଚର ଅଛନ୍ତି। ଆଉ ଯଦି ପୁଣି କଲେଜ ଯଦି ସେ ୱେବସାଇଟ୍ର ତାର ଆକ୍ସେସ୍ ନଥିବ, ତାହେଲେ ମଧ୍ୟ ସେ କଲେଜକୁ ଆସିଲା ପରେ ଜାଣି ପକେଇବ ଯେ ଟିଚର ଅଛନ୍ତି ନା ନାହିଁ, କି ଟେମ୍ପୋରାରୀ ଟିଚରରେ କାମ ଚାଲିଛି। ଯେଉଁ ଟିଚର ଅଛନ୍ତି ସେ ଟେମ୍ପୋରାରୀ ହେଉ ବା ପରମାନେଣ୍ଟ ଟିଚର ହେଉ, ସେମାନେ କ୍ଲାସ୍କୁ ଆସୁଛନ୍ତି ନା ନାହିଁ, ପାଠ ପଢ଼ାଉଛନ୍ତି ନା ନାହିଁ। ଆଉ ଯଦି ପାଠ ପଢ଼ାଉନାହାନ୍ତି, ତାଙ୍କର ଯଦି ଉତ୍ତରୋତ୍ତର କିଛି ଉନ୍ନତିର ସେଠି ସମ୍ଭାବନା ନାହିଁ, ତାହେଲେ ପିଲା କାହିଁ କଲେଜ ଆସିବ? ଆଉ ସେ ସେଇ ସମୟରେ ଯେତେବେଳେ ସେ କାର୍ଯ୍ୟକ୍ଷମ, ସେତେବେଳେ ସେ ଅନ୍ୟ କାମ କରିପାରିବ। ଯଦି ତାର ଅଲଗା ସ୍କିଲ୍ ଲେବର ହେଇକିରି ସେ କାମ କରିବ, ତାହେଲେ ସେ ବିଶେଷ ରୋଜଗାର କରିପାରିବ। ଆଦିବାସୀ ପିଲା ଏମିତିରେ ବି ଗରିବ ପିଲା, ତାଙ୍କର ଦରକାର ଥାଏ। ସେଇ ବେଳାରେ ବାପା ମା ବି ଚାହାନ୍ତି ଯେ ପିଲା ଯଦି କାର୍ଯ୍ୟକ୍ଷମ ହେଲାନି ତାହେଲେ ସେ କିଛି କାମ କରୁ। ଆଉ ସେଇ ବେଳାରେ ଯଦି 3-4 ବର୍ଷ ଯଦି ସେ ପାଠ ପଢ଼ିବ, ଆଉ ପାଠ ପରେ କୌଣସି ସମ୍ଭାବନା ନାହିଁ, ଚାକିରି ମିଳିବାର ସମ୍ଭାବନା ନାହିଁ। ଚାକିରି ମିଳିବ ଯଦି ପାଠ ପଢ଼ିଥିବ, ଚାକିରି ମିଳିବ ଯଦି ତାର ଯଦି ସାମର୍ଥ୍ୟ ଥିବ। ସେ ସାମର୍ଥ୍ୟ ଯଦି ନାହିଁ, ଆଉ ସେ ସାମର୍ଥ୍ୟ ସେତେବେଳେ ସୃଷ୍ଟି ହେବ ଯେତେବେଳେ ତାକୁ ପଢ଼େଇବା ପାଇଁ ଟିଚର ରହିବେ। ଯଦି ସାଇନ୍ସ ପଢ଼ୁଥିବ ତାହେଲେ ବିଜ୍ଞାନାଗାରରେ ଲାବୋରେଟୋରୀ ଆସିଷ୍ଟାଣ୍ଟ ରହିବେ, କ୍ଲାସରୁମ୍ ଥିବା ନିହାତି ଦରକାର। କିନ୍ତୁ ଆଜି ଯଦି ଆପଣ ଭିତ୍ତିଭୂମି ବୋଲି କହିବେ, ଖାଲି କହିବେ ଚାରିଟା କାନ୍ଥ ହେଇଯିବ କି କ୍ଲାସରୁମ୍ ହେଇଯିବ, ସେଟା କିଛି ଇଏ ନୁହଁ। ତା ସାଙ୍ଗରେ ଯେଉଁ ବାକି ଇନଫ୍ରାଷ୍ଟ୍ରକ୍ଚରାଲ ସପୋର୍ଟ, ଯେଉଁ ଲଜିଷ୍ଟିକ୍ ସପୋର୍ଟ, ସେଇଟା ରହିବା କଥା।
ନିହାତି। କିନ୍ତୁ ଏଇଠି ଆଉ ଗୋଟେ କଥା, ଯେହେତୁ ଭିତ୍ତିଭୂମିର କଥା ଆସୁଛି ଏବଂ ଭିତ୍ତିଭୂମିକୁ ନେଇକରି ଯେହେତୁ ସରକାର କହିଛନ୍ତି, ଆମେ ତା ଉପରେ ଆଲୋଚନା କରୁଛୁ, ଗୋଟେ ବଡ଼ କଥା ହେଉଛି ହଷ୍ଟେଲ ଫେସିଲିଟି। ବହୁ ଜାଗାରେ ଏମିତି ହୁଏ ଯେ ପିଲା ଯିବାକୁ ଅମଙ୍ଗ ହୁଅନ୍ତି, ପରିବାର ବର୍ଗ ଛାଡ଼ନ୍ତି ନାହିଁ, କାରଣ ରହିବାର ବ୍ୟବସ୍ଥା ନଥାଏ। ଲାଗୁଛି ଯେ ପିଲାଙ୍କ ଭିତରେ ଆଗ୍ରହ ବଢ଼ିବ ଏବଂ ଅନ୍ତତଃ ଏଇ ଯେଉଁ ଆଦିବାସୀ ପିଲାମାନେ ଅଛନ୍ତି ସେମାନେ ଆହୁରି ଅଧିକ ସଂଖ୍ୟାରେ ଯୋଗଦାନ କରିବେ ପାଠପଢ଼ାକୁ ନେଇକି, ବିଶେଷ ଭାବରେ 10th ପରେ, ମେଟ୍ରିକ ପରେ ଆମେ ଯଦି ଦେଖିବା।
ନାଇଁ, ସେଟା ତ ବହୁତ ବଡ଼ ସମସ୍ୟା ଯେ ଖାସ କରିକିରି ଆପଣ ପିଲା ଯେତେବେଳେ କହୁଛନ୍ତି ଉଭୟ ପୁଅ ଆଉ ଝିଅଙ୍କୁ ଯୋଡ଼ୁଛନ୍ତି, କିନ୍ତୁ ଝିଅମାନଙ୍କ ପାଇଁ ସମସ୍ୟାଟା ବେଶୀ। ସେମାନେ ଯେତେବେଳେ ଗାଁରୁ ଆସିବେ, ସେଫ୍ ଜାଗା ଅଛି ନା ନାହିଁ, ରହିବା ପାଇଁ ଜାଗା ଅଛି ନା ନାହିଁ, ଯେଉଁ ଜାଗାରେ ରହିବେ ସେଟା ପୁଣି ସେମାନେ whether they are capable of paying or not, ସେଇଟା ଦେଖିବା କଥା। ଆଉ ସେଇଟା ଦେଖନ୍ତି ସେମାନେ। ସେ ତା ଯୋଗୁଁ ଆପଣ ଦେଖିବେ ଯେତେବେଳେ ଉପର ଉପର କ୍ଲାସ୍କୁ ପିଲା ଯାଏ, ସେତେବେଳେ ଝିଅ ପିଲାଙ୍କର ସଂଖ୍ୟା, ଡ୍ରପ୍ ଆଉଟ୍ର ସଂଖ୍ୟା ବଢ଼ିଯାଏ, ତାର ମାତ୍ରା ବଢ଼ିଯାଏ, ଆଉ ପୁଅ ପିଲା ହିଁ ଉପରକୁ ଯାଆନ୍ତି। ସେଇ ଗାଁରୁ 10 ଜଣ ଯଦି ପୁଅ ଆଉ ଝିଅ ପାଠ ପଢ଼ୁଥିଲେ, 5 ଜଣ ଝିଅ ଆଉ 5 ଜଣ ଝିଅ ପ୍ରଥମ ଶ୍ରେଣୀରେ, କଲେଜ ବେଳକୁ ଦେଖିବା ବେଳକୁ ସେ ଝିଅମାନେ ସବୁ ଜିରୋ ହେଇଗଲେଣି, ଆଉ ସେ 5ଟା ପୁଅ ଭିତରକୁ ସେ ଭିତରୁ 3 2ଟା ପୁଅ ଆଗକୁ ଯାଉଛନ୍ତି। ତ ଝିଅମାନଙ୍କର ଶିକ୍ଷା ପାଇଁ ଯଦି ହଷ୍ଟେଲ ହେଉଛି, ମୁଁ କହିବି ଝିଅ ହଷ୍ଟେଲ ନିହାତି ହେବା କଥା। ଯଦି ପୁଅ ହଷ୍ଟେଲ ହେଲାଣି, ଝିଅ ହଷ୍ଟେଲ ନିହାତି ହେବା କଥା। ଆଜିକାଲି ଆମେ ଯେତେବେଳେ ପପୁଲେସନର ଅଲମୋଷ୍ଟ 50% ସେ ଝିଅ, ତାହେଲେ ସେ ଆମେ ଚାରିଟା ଯଦି ପୁଅ ହଷ୍ଟେଲ ଅଛି, ଚାରିଟା ଝିଅ ହଷ୍ଟେଲ ହେବା କଥା। ଆମେ ଅନେକ ଥର ଖୁସି ହେଇଯାଆନ୍ତି ଯେ ଚାରିଟା ପୁଅ ହଷ୍ଟେଲ ଅଛି ଆଉ ଗୋଟିଏ ଝିଅ ହଷ୍ଟେଲ। ତାର ଅର୍ଥ ହେଲା ଯେ ଆମେ ସେ 1/4 ଝିଅର ଏଜୁକେଟେଡ୍ ହେବାରେ ହିଁ ଆମେ ଖୁସି ହେଇଯିବେ। ଆଉ ସେଇ ଦୃଷ୍ଟିରୁ ମୁଁ କହିବି, ଯଦି ଆମେ ପକ୍ଷପାତ କରିବାକୁ ଚାହାନ୍ତି ନାହିଁ, ଇକ୍ୱାଲ ରେସ୍ପନ୍ସିବିଲିଟି ନେବାକୁ ଚାହାନ୍ତି, ଇକ୍ୱାଲିଟି ଦେବାକୁ ଚାହାନ୍ତି, ତାହେଲେ ଝିଅଙ୍କର ପାଠପଢ଼ା ପାଇଁ ଅଧିକ ମହତ୍ତ୍ୱ ଦେବାର ଅଛି। ଆଉ ଯେତେବେଳେ ଆମେ ପିଲା ବୋଲିକିରି କହନ୍ତି, ଯେ ଷ୍ଟୁଡେଣ୍ଟସ୍ ବୋଲିକିରି କହନ୍ତି, that includes both ପୁଅ ଆଣ୍ଡ ଝିଅ। ଖାଲି ପୁଅଙ୍କର ପାଠପଢ଼ା ହେଇଯିବାରେ ସମାଜର ପାଠପଢ଼ା ହେବନି, ଝିଅଙ୍କର ପାଠପଢ଼ା ପାଇଁ ମଧ୍ୟ ଯଥୋଚିତ ଧ୍ୟାନ ରହିବା କଥା।
ଶ୍ରୀଯୁକ୍ତ ଆଚାର୍ଯ୍ୟ, ବଡ଼ କଥା ହେଉଛି ଯେଉଁ କନଫିଡେନ୍ସ ବଢ଼ିବା କଥା ଆପଣ କହୁଥିଲେ ଯେ ପିଲାଙ୍କ ଭିତରେ କନଫିଡେନ୍ସଟା ବୁଷ୍ଟ ଅପ୍ କରିବା ନିହାତି ଦରକାର। ୟାରି ଭିତରେ ଆମେ ଯଦି ଦେଖିବା, ସରକାର ବହୁତ ଗୁଡ଼ାଏ କାର୍ଯ୍ୟକ୍ରମ ହାତକୁ ନେଉଛନ୍ତି। ମୁଁ ହିରୋ ଆପଣ ରିସେଣ୍ଟଲି ଗୋଟେ ବାହାରିଛି କାର୍ଯ୍ୟକ୍ରମ ହାତକୁ ନିଆଯାଇଛି ଯୁବପିଢ଼ିଙ୍କୁ ଆଉ ଟିକେ ପ୍ରୋତ୍ସାହନ ଯୋଗାଇ ଦେବା ପାଇଁ। ଲାଗୁଛି ଯେ ଯେଉଁ ପଛୁଆ ଅଞ୍ଚଳରେ ଯେଉଁ ପିଲା ଅଛନ୍ତି ତାଙ୍କ ଭିତରେ ବି ମାନେ ଗୋଟେ କନଫିଡେନ୍ସଟା ବଢ଼ିବ, ଆତ୍ମବିଶ୍ୱାସ ବଢ଼ିବ ଏବଂ ପାଠ ପଢ଼ିବା ପାଇଁ ସେମାନେ ଆଉ ଟିକେ ମନ ବଳେଇବେ, ବିଶେଷ ଭାବରେ ଯାଇକରି ଆଗକୁ ଆତ୍ମନିର୍ଭରଶୀଳ ହେବା ପାଇଁ।
ନାଇଁ, ଏଇସବୁ ହୁଏ କ'ଣ, ଯେତେବେଳେ ଆପଣ ସ୍ଲୋଗାନ ଦିଅନ୍ତି, ସେ ସ୍ଲୋଗାନ ପଛରେ ପୁଣି ତାର କିଛି ଗୋଟେ ସପୋର୍ଟ ରହିବା କଥା।
ହୁଁ
ଖାଲି ସ୍ଲୋଗାନରେ ଖାଲି କାମ ଚାଲେ। ମୁଁ ହିରୋ ବୋଲିକି ସ୍ଲୋଗାନଟେ ଦେଇଦେଲେ ପିଲା ଭାବିବ ମୁଁ ହିରୋ, କିନ୍ତୁ ହିରୋ ହେବାର ପଛର ଯେଉଁ ପ୍ରକ୍ରିୟା, ସେ ପ୍ରକ୍ରିୟା ପାଇଁ ତାକୁ ତା ପାଇଁ ଯଦି ସାମର୍ଥ୍ୟ ନାହିଁ, ତାକୁ ଯଦି କିଏ ଯଦି ଅନୁପ୍ରେରିତ କରିନାହିଁ, ଯଦି ଇନ୍ସପାୟାର କରିନାହିଁ, କାହିଁକି ଆପଣ ଯେତେ ଯାହା ଶିକ୍ଷାର ଯେଉଁ ଟେକ୍ନୋଲୋଜି ଆସୁ, ଯେତେ ନୂଆ ଇନଫ୍ରାଷ୍ଟ୍ରକ୍ଚର ଆସୁ, ଆପଣ ସେ ଶିକ୍ଷକ ଯେଉଁ ଯିଏ ପାଠ ପଢ଼ାଏ ତାକୁ ଆପଣ ଡିସପ୍ଲେସ୍ କରିପାରିବେନି। ସେ always he remains at the center stage. ଆଉ ସେଇ ଶିକ୍ଷକ ଯଦି ଊଣା ହେଲା, ସେ ଶିକ୍ଷକ ଯଦି ତାକୁ ଦରମା ମିଳୁନି, ସେ ଶିକ୍ଷକ ଯଦି ଆସୁନାହିଁ, ଦରମା ମିଳିଲା ପରେ ବି ସେ ଯଦି ଆସୁନାହିଁ, ତାର ଉତ୍ତରଦାୟିତ୍ୱ ନାହିଁ, ସେ ଉତ୍ତରଦାୟିତ୍ୱ ଆମେ ଫିକ୍ସ କରିପାରୁନାହାନ୍ତି, ମୁଁ କହିବି ଏଇସବୁ ସ୍ଲୋଗାନର ବିଶେଷ କିଛି ମାନେ ରହିବ ନାହିଁ।
ହୁଁ
ଏହାର ଅର୍ଥ ନୁହଁ ଯେ ଆମେ ସରକାରର କ୍ରିଟିସିଜମ୍ ହେଲା ବୋଲିକି ଆମେ ଦୁଃଖିତ ହେବେ, ସରକାରର ସମୀକ୍ଷା ହେଲା ବୋଲିକି ଆମେ ଭାବିବା କଥା ଆଉ ଇଣ୍ଟ୍ରୋସ୍ପେକ୍ଟ କରିବା କଥା ଯେ ଆମର ଏତେ ସବୁ ଯେଉଁ ନୂଆ ନୂଆ କାର୍ଯ୍ୟକ୍ରମ ଚାଲିଛି, ତାପରେ ମଧ୍ୟ କାହିଁକି ପିଲା ଅଲ୍ ଇଣ୍ଡିଆ ଲେଭେଲରେ ସ୍କୋର କରିପାରୁନାହାନ୍ତି, କି ଆମର ପିଲା ଯେଉଁ ଆଦିବାସୀ ପିଲା କି ଆମର ଯେଉଁ ପଛୁଆ ଅଞ୍ଚଳର ପିଲା, ସେମାନେ ସାରା ଦେଶରେ ଯେଉଁ ନାଁ କରିବା କଥା କାହିଁକି ସେଟା ହେଇପାରୁନି।
ହୁଁ
କାର୍ଯ୍ୟକ୍ରମ ମାନେ ତ ଘୋଷଣା ହେଉଛି, କାର୍ଯ୍ୟକ୍ରମର ପଛରେ ଯେଉଁ ସପୋର୍ଟ ରହିବା କଥା, ଯେଉଁ ଇନ୍ସପିରେସନ୍ ରହିବା କଥା, ଯେଉଁ ମୋଟିଭେସନ୍ ରହିବା କଥା, ସେଥିରେ ଊଣା ହେଉଛି। ଆମେ କାର୍ଯ୍ୟକ୍ରମ ମାନେ ଖାଲି ସେ ସ୍ଲୋଗାନ ଭିତ୍ତିକ ହେଇଯାଉଛି, ଯାହାଫଳରେ କି ଏଇସବୁ ସମସ୍ୟା ରହୁଛି। ଆଉ ମୁଁ ବିଶେଷ କିଛି ଆଶା ଦେଖୁନାହିଁ ଏଇ ଯେଉଁ ମୁଁ ହିରୋ କହନ୍ତୁ କି ଆଉ ଯେଉଁ ସ୍ଲୋଗାନ କହନ୍ତୁ, ସେ ସ୍ଲୋଗାନ ଯଦି unless it is supported by other infrastructural and then logistic support.
ଆଜ୍ଞା, ଠିକ ଅଛି। ଶ୍ରୀଯୁକ୍ତ ଆଚାର୍ଯ୍ୟ, ଆମେ ବଡ଼ କଥା ହେଉଛି ପିଲାଙ୍କ ଭିତରେ ଅନ୍ତର୍ନିହିତ ଗୁଣାବଳୀ। ଆମେ ପାଠପଢ଼ାକୁ ଛାଡ଼ିକିରି ଅନ୍ୟାନ୍ୟ ଆକ୍ଟିଭିଟିସ୍ କଥା ଯଦି ଦେଖିବା, ଫର ଏକ୍ଜାମ୍ପଲ ଆପଣ ସୁନ୍ଦରଗଡ଼ କଥା ନେଲେ, ସେଇଠି ହକି ବହୁତ ପିଲା ଖେଳନ୍ତି ଏବଂ ବହୁତ ବାହାରକୁ ଆସିବା ପାଇଁ ଚେଷ୍ଟା କରନ୍ତି, ଆସୁଛନ୍ତି ବି କିଛିଟା କିଛିଟା ଆସିପାରୁନାହାନ୍ତି। ଆମେ ଯଦି ଫର ଏକ୍ଜାମ୍ପଲ ଉପାନ୍ତ ଇଲାକାରୁ ଆସିଛନ୍ତି ଶ୍ରାବଣୀ ନନ୍ଦ, ଏମିତି ଅନେକ ପିଲା ଅଛନ୍ତି ଯେଉଁମାନଙ୍କୁ ଖୋଜିକିରି ବାହାର କରିବା ଗୋଟେ ବଡ଼ ଚ୍ୟାଲେଞ୍ଜ। ଏଇ ଯୋଉ 11-12ଟା କଲେଜର ନାଁ ଆସୁଛି, ଆପଣ ଲାଗୁଛି ସରକାରଙ୍କର ୟା ପ୍ରତି ବି ଦୃଷ୍ଟି ଦେବାର ଆବଶ୍ୟକତା ରହିଛି ଲୁକ୍କାୟିତ ପ୍ରତିଭାକୁ ନେଇ?
ନିହାତି ଆପଣ ଯେତେବେଳେ ଏଜୁକେସନ୍ ଆମେ କଥା କହନ୍ତି, ଏଜୁକେସନ୍ ମାନେ ହୋଲିଷ୍ଟିକ୍ ଏଜୁକେସନ୍। ସେଥିରେ ଖେଳ ବି ଥିବ, ପାଠ ବି ଥିବ, ସେଥିରେ ବାକି ଯେଉଁ କ୍ରିଏଟିଭ୍ ଆଙ୍ଗେଲ ବି ଥିବ। ଆଉ ସେଇ ମଝିରେ ପିଲା ନିଜେ ହିଁ ଜାଣି ପକେଇବେ ଯେ ତାର କେଉଁଥିରେ ତାର ପ୍ୟାସନ୍ ଅଛି। ଟିଚର ହିଁ ତାକୁ ଟ୍ରେସ୍ କରିଦେବେ ଯେ ତୁମେ ତୁମର ଯେଉଁ ପାଠଠାରୁ ତୁମର ଖେଳରେ ଅଧିକ। ଦିଲୀପ ତିର୍କେ କହନ୍ତୁ କି ଯେଉଁ ପଛୁଆ ଅଞ୍ଚଳର ପିଲା ଆମର ଆସିଛନ୍ତି, ଓଡ଼ିଶା ପାଇଁ ଭାରତ ପାଇଁ ନାଁ କରିଛନ୍ତି ଖେଳରେ, ସେମାନେ ସେଇ ଆଦିବାସୀ ଅଞ୍ଚଳର ପିଲା ବିଶେଷ କରିକି ଦେଖିବେ, not that ସବୁବେଳେ ସେମାନେ ଆସନ୍ତି, କିନ୍ତୁ ମୋଷ୍ଟ ଅଫ୍ the time. କିନ୍ତୁ ତା ପଛରେ ଯଦି unless there is a coach, unless there is continuous support, ସେଟା ସମ୍ଭବ ହେବ ନାହିଁ। ସେ ପିଲା ଭିତରେ, ପ୍ରତ୍ୟେକ ପିଲା ଭିତରେ ଗୋଟେ ଅନ୍ତର୍ନିହିତ ଶକ୍ତି ଅଛି, କିନ୍ତୁ ସେଇ ଶକ୍ତିକୁ, ସେ ସାମର୍ଥ୍ୟକୁ ଚିହ୍ନିବା ପାଇଁ ଦରକାର ଲୋକର। ଆଉ ସେ ଚିହ୍ନେ, ଟିଚର ଚିହ୍ନେ, ଅଭିଭାବକ ଚିହ୍ନନ୍ତି। ସେଇ ଆଦିବାସୀ ଅଞ୍ଚଳରେ ଆପଣ ଦେଖିବେ, ଅଭିଭାବକଙ୍କର ଚିହ୍ନିବା ସତ୍ତ୍ୱେ ତାଙ୍କର କଥାକୁ କିଏ ପଚାରେ? ଟିଚର ଯେତେବେଳେ, କୋଚ୍ ଯେତେବେଳେ ଚିହ୍ନିପାରେ, ତାକୁ ଇନ୍ସପାୟାର କରେ, ତାକୁ କୋଚିଂ କରେ, ତାହେଲେ ସେଟା ଯେଉଁଟା ପ୍ରତିଭାତ ହୁଏ, ଫଳରେ ସେ ପିଲା ଆଗକୁ ଯାଆନ୍ତି। ଆମେ ତାକୁ ଗୁରୁତ୍ୱ ଦେବା କଥା। ଏଇ ଯେଉଁ ଆପଣ ଯେଉଁ 11ଟା କଲେଜ କଥା କହୁଛନ୍ତି, ସେଠି ହୋଲିଷ୍ଟିକ୍ ଏଜୁକେସନ୍ ପାଇଁ ମହତ୍ଵ ରହିବା କଥା। ହୋଲିଷ୍ଟିକ୍ ଏଜୁକେସନ୍ ମାନେ ଶିକ୍ଷା ସାଙ୍ଗରେ ଖେଳ ପ୍ରତି ମଧ୍ୟ ଆଦର ରହିଥିବ, ଆଉ ଯେଉଁ କ୍ରିଏଟିଭ୍ ଆଙ୍ଗେଲ, ଆର୍ଟ, ଆର୍କିଟେକ୍ଚର, ଏସବୁ କଥାରେ ଯେଉଁଟା ଲେଖିବାରେ, ଗପ ଲେଖିବା, କବିତା ଲେଖିବା, ଏସବୁଥିରେ ପିଲା କେମିତି ଅନୁପ୍ରେରିତ ହେବେ ତା ପାଇଁ ଦୃଷ୍ଟି ରହିବା କଥା। ଆଉ ଆପଣ ସେଟା ପ୍ରୁଭ୍ କରିଦେବେ, ଯଦି ସେଇ କିସମର ଯଦି ଆମର ଆଟେନସନ୍ ରହିଲା, ପ୍ରୁଭ୍ କରିଦେବେ ଯେ ଯେଉଁ ଆଦିବାସୀ ପିଲାଙ୍କୁ କି ଆଦିବାସୀ ଅଞ୍ଚଳର ଲୋକଙ୍କୁ ଆମେ ଲାଇବିଲିଟି ବୋଲିକିରି କିଛି ଲୋକ ମନେ କରନ୍ତି ପପୁଲାର ପରସେପସନରେ, ସେମାନେ ହିଁ ସବୁଠାରୁ ଭଲ କରିବେ।
ଆମେ ଯଦି ଏଇଠି ଦେଖିବା, ଗୋଟେ ବଡ଼ ଆଙ୍ଗେଲ ହେଉଛି ଭୋକେସନାଲ ଟ୍ରେନିଂ। ଆପଣ ଯେଉଁ କଥା କହୁଥିଲେ ଯେ ବହୁତ ପିଲା ଏମିତି ଅଛନ୍ତି, ସେମାନେ କାହିଁକି ଏତିକି ସମୟ ପାଠ ପଢ଼ାରେ ବ୍ୟସ୍ତ ରହିବେ, କାହିଁକି ଏତିକି ସମୟ ଯାଇକି ଅନ୍ୟ ଜାଗାରେ କାମ ନ କରିବେ, ସେଇ ଚିନ୍ତା କରନ୍ତି। ଯେହେତୁ ପେଟ ପାଟଣା କଥା ଆସୁଛି ଏବଂ ପ୍ରତିଦିନ ତାଙ୍କୁ ବଞ୍ଚିବା ପାଇଁ ବି ସଂଘର୍ଷ କରିବା ପାଇଁ ପଡୁଛି, ସେଇ ପିଲାଙ୍କୁ ଭୋକେସନାଲ ଟ୍ରେନିଂ ନିହାତି ଦରକାର। ତାକୁ ନେଇକି ଗୋଟେ ସ୍ପେଶାଲ ୱିଙ୍ଗ ହେବା କଥା କି ବୋଲି ଆପଣ ଭାବୁଛନ୍ତି, ଯେହେତୁ ଏଇ କଲେଜ ଗୁଡ଼ାରେ?
ନାଇଁ, ଭୋକେସନାଲ ଟ୍ରେନିଂର ଆବଶ୍ୟକତା ଅଛି, କିନ୍ତୁ ସେତେ ଯଦି ଏଇଟା କଲେଜ କଥା, ଯେତେବେଳେ +2 ପରେ ତାର ତ ନିହାତି ରହିବା କଥା। ଆଉ ଯେଉଁ ପିଲା ସେପଟେ ଯିବା ପାଇଁ ଚାହେଁ, ଅନେକ ଥର ହୁଏ କ'ଣ ଯେ ପିଲା ପ୍ରେସରାଇଜଡ ହୁଏ ଯିବା ପାଇଁ, କିନ୍ତୁ +2 ପରେ, +2 ପୂର୍ବରୁ ତାକୁ ଭୋକେସନାଲ ଟ୍ରେନିଂ ପାଇଁ ଟ୍ରେନ୍ କରିବା ଅର୍ଥ ହେଲା ଯେମିତି
ନାଇଁ, ତାକୁ ନେଇ ପିଲାଙ୍କର ଯୋଉ ଗୋଟେ ରହିଛି, ଗୋଟେ ଦିଗ୍ଦର୍ଶନ ଦେଖେଇବାର ବି ନିହାତି ଆବଶ୍ୟକତା ରହିଛି, ନହେଲେ ପିଲା ଜାଣିବ କେମିତି? କନଫ୍ୟୁଜନ ସମସ୍ତଙ୍କ ଭିତରେ ସେଇ ଏଜରେ।
ସେ ଭୋକେସନାଲ ଟ୍ରେନିଂ ଭିତରେ ମଧ୍ୟ ତାର କେଉଁ ଷ୍ଟ୍ରିମ୍ରେ ସେ ଯିବ, ସେଇଟା ବି ଟ୍ରାକ୍ କରିବାର ଆବଶ୍ୟକତା ରହିଛି। ଯଦି ଭୋକେସନାଲ ଟ୍ରେନିଂ ମାନେ ଏମିତି ଗୋଟେ ବଡ଼ ଜିନିଷଟେ, ସେ ଭିତରେ 50ଟା ଆଙ୍ଗେଲ ଅଛି, ଆଉ ସେଥିରେ ଏକ୍ଜାକ୍ଟଲି କେଉଁ ସ୍ପେସିଫିକ୍ ଆଙ୍ଗେଲରେ ସେ ପିଲା କାମ କରିବ ସେଟା ବି ଦେଖିବାର ଅଛି +2 ପରେ। କିନ୍ତୁ ଯଦି 17 ବର୍ଷ ପୁରା ହେଲା, ତାପରେ ପିଲା 18 ବର୍ଷରୁ ଯଦି ସେ ତା ପାଇଁ ଯଦି ମହତ୍ଵ ଦେଲା, ତାହେଲେ ଆବଶ୍ୟକତା ରହିଛି ଭୋକେସନାଲ ଟ୍ରେନିଂରୁ। ଅନେକ ସମୟ ହୁଏ କ'ଣ, ଆମେ ସ୍କୁଲରୁ ଭୋକେସନାଲ ଟ୍ରେନିଂ ଦେବା ଆରମ୍ଭ କରିଦେବା, ସେତେବେଳେ ତାର ଅର୍ଥ ହେଲା ଯେ ଗୋଟେ ବାଳ ଶ୍ରମିକ, ଯଦି ଶିଶୁ ଶ୍ରମିକ ସୃଷ୍ଟି କଲା ଭଳିଆ କଥା। ଆଉ ସେ ସ୍କୁଲରେ ତାର କିଛି ତାକୁ ମୁଁ କହିବି ପ୍ରାଥମିକତା ଦେବାର ଆବଶ୍ୟକତା ନାହିଁ। ସେ +2 ପରେ ଭୋକେସନାଲ ଟ୍ରେନିଂ ପାଇଁ ଗୁରୁତ୍ୱ ରହିବା କଥା, ତାର ୱିଙ୍ଗସ୍ ରହିବା କଥା, ପିଲାଙ୍କୁ ଏନକରେଜ ମଧ୍ୟ କରାଯିବା କଥା। ଆଉ ସାଇମଲ୍ଟେନିୟସଲି ଯଦି ଭୋକେସନାଲ ଟ୍ରେନିଂ ଆଉ ଯେଉଁ ଅଲଗା ପାଠ, ଯେଉଁଟା ଅପୱାର୍ଡ଼ ମୋବିଲିଟି ପାଇଁ ଯେଉଁ ପାଠ, ହାୟର ଏଜୁକେସନ୍ ଯଦି ହେଇପାରୁଛି, ସବୁଠାରୁ ଭଲ, ପିଲା ପାଇଁ ଭଲ, ସମାଜ ପାଇଁ ମଧ୍ୟ ଭଲ।
ଆଚ୍ଛା, ବର୍ତ୍ତମାନ ଏଇ ଯୋଉ 1.5 କୋଟି ଟଙ୍କା ଖର୍ଚ୍ଚ କରାଯିବ, ଏଇ ଯୋଉ 11ଟି କଲେଜ କଥା ଦେଖିବା ବା ଆମେ ସାମାନ୍ୟ ଭାବରେ ଯଦି ଗୋଟେ କଲେଜ କଥା କହୁଛେ, କୋଉ ଜିନିଷ ଗୁଡ଼ା ଭିତ୍ତିଭୂମିରେ ନିହାତି ରହିବା ଆବଶ୍ୟକ ବୋଲି ଆପଣ କହିବେ?
ନାଇଁ, ଭିତ୍ତିଭୂମିରେ ତ ଗୋଟେ ଯେମିତି ହୁଏ କ'ଣ, ବିଶେଷ କରିକି ବିଲ୍ଡିଂ ଉପରେ ଗୁରୁତ୍ୱ ରହେ। ସେ ଭିତରେ ବିଜ୍ଞାନାଗାର ପ୍ରତି ନିହାତି ଦୃଷ୍ଟି ରହିବା କଥା। ବିଜ୍ଞାନାଗାରରେ, ବିଜ୍ଞାନାଗାର ମାନେ ପୁଣି ସେଟା ବି ବିଲ୍ଡିଂ, ସେଇ ଭିତରେ ଯେଉଁ ତାର ଯେଉଁ ବିଜ୍ଞାନାଗାରରେ ଯେଉଁ ଆବଶ୍ୟକତା ଥାଏ, ଯେଉଁ ଉପକରଣ ସବୁ, ତା ପ୍ରତି ଗୁରୁତ୍ୱ ରହିବା କଥା। ଆଉ 1.5 କୋଟି ବହୁତ ଗୋଟେ ବହୁତ ବଡ଼ ଆମାଉଣ୍ଟ ନୁହେଁ। 11ଟା କଲେଜ ଯଦି ଭାଗ କରିଦେବେ, ତାହେଲେ 1.5 କୋଟି କିଛି ବିଶେଷ ଇଏ ନାହିଁ। କାହିଁକି ଜିନିଷପତ୍ରର ଦରଦାମ ଏତେ ବଢ଼ୁଛି ଯେ ସେଥିରେ ଦେଖିବେ ଛୋଟିଆ ବିଲ୍ଡିଂଟା ବି କରିବେ ଯଦି, ଆଜିକାଲି ଅନେକ ଲକ୍ଷ ଲାଗିଗଲାଣି। ତ ସେଥିପାଇଁ 1.5 କୋଟି କିଛି ବିଶେଷ ନୁହଁ। କିନ୍ତୁ ଭିତ୍ତିଭୂମି ମାନେ ଖାଲି କାନ୍ଥ ନୁହଁ, କାନ୍ଥ ଭିତରେ ଯେଉଁ ଉପକରଣ ସବୁର ଆବଶ୍ୟକତା ଥାଏ, ସେ ଉପକରଣକୁ ପରିଚାଳନା କରିବା ପାଇଁ, ତାକୁ ଚଲେଇବା ପାଇଁ ଲୋକର ଯେଉଁ ଦରକାର। କାହିଁକି ଯଦି ଅଦରୱାଇଜ୍ ସେଇ କମ୍ପ୍ୟୁଟରଟି ଆପଣ ଆଣିଥିବେ ଆଉ କମ୍ପ୍ୟୁଟର ଶିଖେଇବା ଲୋକ ଯଦି ନଥାଏ, ତାହେଲେ ସେ କମ୍ପ୍ୟୁଟରଟା ଗୋଟେ ପ୍ଲାଷ୍ଟିକ ମୁଣ୍ଡା ଛଡ଼ା କିଛି ନୁହଁ। ଗୋଟେ ବହିଟା ବି ସେମିତି କାଗଜ ମୁଣ୍ଡା ଛଡ଼ା କିଛି ନୁହଁ। Unless there is somebody who can motivate you to study and which angle you should take care at the time of study. କମ୍ପ୍ୟୁଟରର ବି ସୁପର କମ୍ପ୍ୟୁଟର ହେଇପାରେ, କିନ୍ତୁ ଯଦି ତାକୁ ବତେଇବା ପାଇଁ ଜଣେ ଯଦି ନାହିଁ, ତାର କ'ଣ ୟୁଜ୍, କେମିତି ତାକୁ ୟୁଜ୍ କରିବ କି ତୁମେ ତୁମର ଭିତରେ ତୁମେ କେମିତି ତାକୁ ତୁମେ ଶିଖିପାରିବ ଯଦି ଜାଣିନ, ତାହେଲେ ସେ କମ୍ପ୍ୟୁଟରଟା ଖାଲି ଜଷ୍ଟ ଗୋଟେ ପ୍ଲାଷ୍ଟିକ ମୁଣ୍ଡା। ଆଉ ସେଇ ମାଧ୍ୟମରେ କମ୍ପ୍ୟୁଟର କିଣା ହେବା ମାଧ୍ୟମରେ କମିଶନ ଦିଆ ନିଆ ଚାଲିବ, ବିଲ୍ଡିଂ ତିଆରି ହେବା ସେ ବାବଦରେ ସେ ମାଧ୍ୟମରେ କମିଶନ ଦିଆ ନିଆ ଚାଲିବ। କିନ୍ତୁ ପ୍ରକୃତ ଯେଉଁଟା ଭିତ୍ତିଭୂମିର ଯେଉଁ ବଢ଼ୋତ୍ତରୀ, ସେଇ ବଢ଼ୋତ୍ତରୀ ଆମେ ଅନୁଭବ କରିପାରିବାନି, ଦେଖିପାରିବାନି।
ଠିକ ଅଛି। ପ୍ରକୃତ ପକ୍ଷେ ଯଦି ଶିକ୍ଷାର ଗୁଣାତ୍ମକ ମାନ ବୃଦ୍ଧି କଥା ଆମେ ଦେଖିବା, ଆପଣଙ୍କର ପରାମର୍ଶ କ'ଣ ରହିବ ବର୍ତ୍ତମାନ ଏଇ ବିଶେଷ ଭାବରେ ଏଇସବୁ ଇଲାକାରେ ଆଦିବାସୀ ପିଲାଙ୍କୁ ଆଖି ଆଗରେ ରଖିକିରି?
ନାଇଁ, ପ୍ରକୃତ ଗୁଣାତ୍ମକ ଶିକ୍ଷା ଯଦି ଆମେ ଇଏ କରିବା, ତାହେଲେ ଶିକ୍ଷକ ର ଜଣେ ବି କମି ରହିବା କଥା ନୁହଁ। ଆଉ ପ୍ରତ୍ୟେକ କଲେଜରେ ଯେଉଁ ଖେଳ ଶିକ୍ଷକ ରହିବା କଥା, ପୁଣି ଯେଉଁଟା ଆର୍ଟ ଏଜୁକେସନ୍ ପାଇଁ ତାର ବ୍ୟବସ୍ଥା ରହିବା କଥା, ଯେଉଁଟା ମ୍ୟୁଜିକ୍ ଏଜୁକେସନ୍ ପାଇଁ ତାର ମାଧ୍ୟମ ତାର ୱିଙ୍ଗ ରହିବା କଥା, ଆଉ ପାଠ ତ ରହିବା ହିଁ କଥା, ଆଉ ପିଲା ଯେତେ ଉତ୍ତରଦାୟିତ୍ୱ ରହିବା କଥା, ନିହାତି ଜଣେ ପ୍ରିନ୍ସିପାଲ ରହିବା କଥା। ଆଉ ସେ ପ୍ରିନ୍ସିପାଲ ହିଁ ଉତ୍ତରଦାୟିତ୍ୱ ନେଇପାରିବେ, କାହିଁକି ସେ ହିଁ ଉତ୍ତରଦାୟିତ୍ୱ ନେଲା ପରେ ସେ ଆଶା କରିବେ ଯେ କ୍ଲାସରୁମ୍ ମାନଙ୍କୁ ଟିଚର ଯାଉଛନ୍ତି କି ନାହିଁ, ଗଲା ପରେ ସେଠି ପାଠ ପଢ଼ା ହେଉଛି ନା ନାହିଁ, ପାଠ ଯଦି ପଢ଼ା ହେଉଛି ଏକର୍ଡ଼ିଂ ଟୁ the syllabus ପାଠ ପଢ଼ା ହେଉଛି କି ନାହିଁ। ମୁଁ ତ କହିବି ସିଲାବସ୍ ବିୟଣ୍ଡ ଦ ସିଲାବସ୍। ଆଜିକାଲି ଗୋଟେ କଥା ଆସିଛି ଯେ beyond the text book, beyond the syllabus, ଯେ ସେ ପାଠ ବହିରେ ଗୋଟେ ମନେ କରନ୍ତୁ ଗପଟେ ଅଛି କି ନଭେଲଟେ ଅଛି, ତ ତାର ଠାରୁ ପୁଣି ଆଉ 5 10ଟି ନଭେଲ ପଢ଼ି ପାରୁଛ ନା ନାହିଁ, ଆଉ 10ଟି ଗପ ପଢ଼ି ପାରୁଛ ନା ନାହିଁ, ତାପରେ ଯାଇ ହିଁ ସେଟା ମନେ କରନ୍ତୁ ଗୋଟେ ବହିରେ ଅଛି ଖାଲି ଅମୁକ ଚିତ୍ରଟେ କାଟ, ସେମାନେ ସେ ଖାଲି ସେଇ ଚିତ୍ର ଖାଲି କାଟିଲେ ପିଲା ଆର୍ଟିଷ୍ଟ ହେଇଯିବ ନାହିଁ। ପୁଣି 10ଟି ଯଦି ଚିତ୍ର କାଟିବା ପାଇଁ ତାର ଭିତରେ ଯଦି ଜିଲ୍ ନ ରହିଲା, ତାହେଲେ ସେଟା ହେବ ନାହିଁ। ସେଟା ମେନ୍ ପାୱାରର ଯଦି କମି ରହିଯାଏ, ଯଦି ଜଣେ ଶିକ୍ଷକ ରହିବେ, ଶହ ଶହ ପିଲା ରହିବେ, ସେ ଆଟେନସନ୍ ଦେଇପାରିବେନି। ସେଥିପାଇଁ ମୁଁ କହିବି ଭିତ୍ତିଭୂମିର ନିହାତି ଆବଶ୍ୟକତା ରହିଛି, but at the same time man power, human ରିସୋର୍ସେସକୁ ଆପଣ ଇଗ୍ନୋର କରିକିରି ସେ ଯେଉଁ ଭିତ୍ତିଭୂମିର ଆପଣ ଉପଯୋଗ କରିପାରିବେ
ଲାଭ କିଛି ନାହିଁ। ଠିକ ଅଛି ଶ୍ରୀଯୁକ୍ତ ଆଚାର୍ଯ୍ୟ, ଏଠି ଆଉ ଗୋଟେ ବଡ଼ ପ୍ରଶ୍ନ ଆସୁଛି ଯେ ଆପଣ ଟାଇମ୍ ଡ୍ୟୁରେସନଟାକୁ କେମିତି ଦେଖୁଛନ୍ତି? ଏଇଟା ଗୋଟେ ଲଙ୍ଗ ଟର୍ମ ଜିନିଷ ଆମେ କହିପାରିବା, କାରଣ ଭିତ୍ତିଭୂମିରେ ବହୁତ କିଛି ଜିନିଷ ଆସୁଛି ଏବଂ ଶିକ୍ଷକଙ୍କର ଯାହା ସମସ୍ୟା ରହିଛି ଆପଣ ସେ କଥା କହିଲେ। ଏ ଯୋଉ ମାନ ବୃଦ୍ଧି ହେବ, ଆମର ଶିକ୍ଷା ବ୍ୟବସ୍ଥା ଆଉ ଟିକେ ବିକଶିତ ହେବ, ୟାକୁ ନେଇକରି ଆପଣ କେମିତିଆ ଦେଖୁଛନ୍ତି? ଭିଜନଟା କେମିତିଆ କ'ଣ ରହିଛି ସରକାର?
ଦେଖନ୍ତୁ, education is always a long term investment. ଏଇଟା ଆଜି ପାଠ ପଢ଼େଇଲେ ଆଉ ସେ କାଲି ତାର ଫଳ ଦେବ, ସେଟା ଆଶା କରିବା କଥା ନୁହଁ। ସେଇ ଏଜୁକେସନ୍ ଯେତେବେଳେ ଭଲ କରି ଆପଣ ଦିଆ ହେଇଥିବ, ତାହେଲେ ଦେଖିବେ ରୋଗ ଦୁଃଖ ବି କମିଯିବ, ଡ୍ରଗ୍ ଏବ୍ୟୁଜ୍ ବି କମିଯିବ, ପିଲା ଯେଉଁ ବାଳୁଙ୍ଗା ହେଉଛନ୍ତି, ଅବାଟରେ ଯାଉଛନ୍ତି, ସେଇଟା ବି କମିଯିବ। କିନ୍ତୁ ଲଙ୍ଗ ଟର୍ମରେ ଯଦି ସାଙ୍ଗେ ସାଙ୍ଗେ ଏଇ ବର୍ଷ ପଇସା ଦିଆହେଲା ଆଉ ଆର ବର୍ଷ ତାର ରେଜଲ୍ଟ ପାଇବା ବୋଲି ଯଦି ଆଶା କରିବେ, ତାହେଲେ ସେଇଟା ସମ୍ଭବ ହୁଏ ନାହିଁ। ସେଥିପାଇଁ ସେଇ ଲଙ୍ଗ ଟର୍ମ ଏସ୍ପେକ୍ଟକୁ, ଲଙ୍ଗ ଟର୍ମ ଗୋଲ୍କୁ ଯିଏ ଧୈର୍ଯ୍ୟ ରଖିକିରି ଇନଭେଷ୍ଟ କରିବ, ସେ ହିଁ ଏଜୁକେସନରେ ତାର ଲାଭ ପାଇପାରିବ। ଏବେ ଯେଉଁ କମର୍ସିଆଲାଇଜେସନ୍ ଅଫ୍ ଏଗ୍ରିକଲଚର, ଯେଉଁ ଏମିତି ଏଜୁକେସନ୍ ହେଉଛି ଯେ ସେ ଆମେ ଇନଭେଷ୍ଟ କଲେ ଯେମିତି ଇଣ୍ଡଷ୍ଟ୍ରିରେ ଇନଭେଷ୍ଟ କରନ୍ତି ଆଉ ପ୍ରତିବର୍ଷ ସେଠୁ ଲାଭ ହେଲା ନା ନାହିଁ, ଫଳରେ ଆପଣ ଦେଖିବେ ଅନେକ ଯେଉଁ ପ୍ରାଇଭେଟ ଯେଉଁ ଏଜୁକେସନାଲ ଇନଷ୍ଟିଚ୍ୟୁଟ୍ ସବୁ କମ୍ ସେ କମ୍ ହାୟର ଲର୍ଣ୍ଣିଂ କ୍ଷେତ୍ରରେ
ସେ ଯାହା ହଉନା କାହିଁକି 11ଟି କଲେଜର ଛାତ୍ରଛାତ୍ରୀ ଉପକୃତ ହେବେ। ବିଶେଷ ଭାବରେ ଆମର ଶିକ୍ଷା ବ୍ୟବସ୍ଥା ଆହୁରି ସୁଦୃଢ଼ ହଉ ଏବଂ ପିଲାଙ୍କର ଆଗ୍ରହ ପାଠପଢ଼ା ପ୍ରତି ଆହୁରି ବଢ଼ୁ, ସେୟା ହିଁ ଆଶା କରୁଛୁ। ଅନେକ ଅନେକ ଧନ୍ୟବାଦ ଶ୍ରୀଯୁକ୍ତ ଆଚାର୍ଯ୍ୟ। ଆମ ସହିତ ଆଜି ଥିଲେ ଶିକ୍ଷାବିତ୍ ପ୍ରୀତିଶ ଆଚାର୍ଯ୍ୟ, ଅଧିକ ଆଲୋଚନା କରୁଥିଲେ। ଷ୍ଟୁଡିଓରେ ଉପସ୍ଥିତ ଥିଲେ ଆଦିବାସୀ ଅଧ୍ୟୁଷିତ ଏବଂ ପଛୁଆ ଅଞ୍ଚଳର 11ଟି କଲେଜର ଭିତ୍ତିଭୂମି ଦାୟିତ୍ୱ ସରକାର ବହନ କଲା ପରେ କ'ଣ କେମିତି ରୂପରେଖ ରହିପାରେ, କ'ଣ ପରାମର୍ଶ ରହିଛି, ସେ ସବୁ ନେଇ ତାଙ୍କର ପ୍ରତିକ୍ରିୟା ରଖୁଥିଲେ। ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।